ତୁ କେଉଁଆଡ଼େ ଯାଇଥିଲୁ?
ସେପଟେ ବହୁତ କାମ ଥିଲା
ଚନ୍ଦ୍ରସେଣା ଘରେ ଭୂତ ପଶି ଯାଇଛି।
କଣ କହୁଛ ତମେ?
ତୁ ସେ ବିଷୟରେ କାହ୍ନୁ ବାବାକୁ ଶୀଘ୍ର କହି ଯା।
ଭଗବାନ, ତୁ ବେଶାଳରେ ଭୂତ ପଶିଛି?
ହଁ, ରାଧାକୁ ଖାଇସାରିଲାଣି।
ରାଧା ଅଛି ସେ। ରାଧା ଅଛି? ମୁଁ ତାହେଲେ ଯାଉଛି, ଶୀଘ୍ର କାହ୍ନୁ ବାବାକୁ ଶୀଘ୍ର ନେଇ ଆସୁଛି।
ହଁ, ଶୀଘ୍ର ଆସିବୁ।
ଧୀରେ ବିଜୟ କଲେ ନନ୍ଦ ରାଜନ। ପାତ୍ର ମନ୍ତ୍ରୀ ସଙ୍ଗେ ଛନ୍ତି, ପାତ୍ର ମନ୍ତ୍ରୀ ସଙ୍ଗେ ଛନ୍ତି। ତମେ କହୁଛ ଯଥା ହସ୍ତରେ ଧରିଛି ଛତା। ମସ୍ତକେ ଗଣି ହସ୍ତେ ଶହେ କୁଣ୍ଡଳ ଚାଲୁଛନ୍ତି କରେ ସଭାର ସମାଧି ମଣ୍ଡନ। ଥରେ ତାଡ଼ି ବିରାଜେ ହସ୍ତରେ ବାଡ଼ି ସାଜେ। ତିନି କୂଳକୁ ପ୍ରମୁଖ ମନ୍ତ୍ରୀ ସହ ପ୍ରବେଶିଲେ ସଭା ମୁଣ୍ଡାଇ ବସିଲେ। ମନ୍ତ୍ରୀ ସହ ପ୍ରବେଶିଲେ ସଭା ମୁଣ୍ଡାଇ ବସିଲେ। ଭାଗବତ ତାଙ୍କ ପାଦେ ସେ। ମନ୍ତ୍ରୀ, ଆଜିକା ଏଇ ସଭା ମଳିନ ଦେଖାଯାଉଛି। ମତେ କୁହ ଗୋପର ଖବରରେ ମନ୍ତ୍ରୀ। ରାଣୀମାନଙ୍କ ଖବର କୁହ ତାଙ୍କ ସମାଚାର। ତାହା ସବୁ ହୃଦୟ କର ବ୍ୟବହାର।
ରାଜା ଆଜ୍ଞା ପାଳି କରି ମନ୍ତ୍ରୀ କହନ୍ତି ବିଦାୟ। ମାଏ ଗୋପପୁରେ ସମସ୍ତେ ଗଲା। ଯାହାର ବ୍ୟବସାୟ କରୁଛନ୍ତି ଦେବରାୟ। ଭାଗବତ ପଦ ଚଢୁ।
ଶୀଘ୍ର ଚାଲ।
ଚନ୍ଦ୍ରସେଣା ଫେରି କହେ
ଆରେ
ମହାମନ୍ତ୍ରୀ ଶୀଘ୍ର
ହଁ। ଆରେ ଦାଦା, ତୁମେ କେବେ ଆସ।